କୁଚିଣ୍ଡା ବ୍ଲକର କିରାଶାସନ ସ୍ଥିତ ମହାଦେବ ମନ୍ଦିର ଚାରିପଟେ ସମ୍ବାଦ ସାହିତ୍ୟ ଘର କୁଚିଣ୍ଡା ଶାଖା ପକ୍ଷରୁ ସ୍ୱପ୍ନ ସାଗର କଳା ପରିଷଦର ସହଯୋଗ କ୍ରମେ ଆଜି 50ଟି ଦେବଦାରୁ ଚାରା ଲଗାଇବା ସହ ଆଗାମୀ ଦିନରେ ପ୍ରତ୍ୟେକଙ୍କ ଜନ୍ମଦିନରେ ଏପରି ଚାରା ରୋପଣ କରିବାକୁ ଶପଥ ନେଇଛନ୍ତି। ଏହି ଉପଲକ୍ଷେ ପରିଷଦର ସଭାପତି ଅରୁଣ ପଟେଲଙ୍କ ସଭାପତିତ୍ୱରେ ପରିବେଶ ସନ୍ତୁଳନ ପାଇଁ ବନ ଓ ବନ୍ୟପ୍ରାଣୀର ସୁରକ୍ଷାର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସାହିତ୍ୟ ଘରର ସଭାପତି, ବିଶିଷ୍ଟ ପରିବେଶବିତ୍, ପ୍ରକୃତି ବନ୍ଧୁ ସୁବାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପୁରାଣର ଉଦାହରଣ ଦେଇ ଉଭୟର ସଂରକ୍ଷଣ ହିଁ ବାସ୍ତବ ପୂଜା ବୋଲି କହିଥିଲେ। ସମ୍ବାଦ ସାହିତ୍ୟ ଘର ସଭ୍ୟ ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବୃକ୍ଷ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷାର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିଲେ। ସ୍ଥାନୀୟ ସରପଞ୍ଚ ପଦ୍ମାବତୀ କିଶନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ପ୍ରକୃତି ବନ୍ଧୁ ସୁବାସ ନାୟକ ଓ ସରପଞ୍ଚ ପଦ୍ମାବତୀ ପ୍ରଧାନଙ୍କୁ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ପରିଷଦର ସମ୍ପାଦକ ସୌକିତ ମହାପାତ୍ର ଅତିଥି ପରିଚୟ ପ୍ରଦାନ ସହ ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଲକ୍ଷ୍ମୀ ନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କଳାକାର ହୋମକାନ୍ତି ଲୁହା, ସାହିତ୍ୟ ଘର ସଭ୍ୟ ସରୋଜ ମେହେର, ସମିନ ନାୟକ, ମୁରଲୀ ସହେନେତ, ରତ୍ନେଶ୍ୱର ମାକର, ରୂପ ନନ୍ଦ ବାଗ, ମନୀଷା ନାୟକ, ବନିତା ମାଝୀ, ସିମରନ ମହାନନ୍ଦିଆ, ରୋଜା ନାୟକ, ଖୁସୁବୁ ଜଗଦଳା, ସୁଶ୍ରିତା ପେଣ୍ଠେଇ, ଭୂମିକା ଭଞ୍ଜ, ନୀଳାଚଳ ମହାପାତ୍ର, ମୁନା।